Evening, welcome back to my new mini vlog. ତ ଆଜି ମୋ ଭାଇ ଯାଇଥିଲେ ଭୁବନେଶ୍ୱର, ତାଙ୍କୁ ନେବା ପାଇଁ ଆଜି ଆମେ ତିନି ମାଣ। କେତେବେଳେ ଆଇଲୁଣୁ? ଯାଇକି ମିକ୍ସଚର୍ ଫିକ୍ସଚର୍ କିଣିକି ଆଣିକି ଆଇଛୁ। ବର୍ତ୍ତମାନ ଦୋସା ଖାଇବାକୁ ଦେଇକି ଯାଇଛନ୍ତି। ଫାଷ୍ଟ ପରମିସନ୍ ନେଲେ, ତାପରେ ଯାଇକି ଦେଇକି ଆଇଲେ। ଫାଷ୍ଟ କିନ୍ତୁ ମନା କରିଥିଲେ।
ପାଗଳା ହେଇଗଲି ସକାଳୁ।
କିନ୍ତୁ ଫିର୍ ବି ଭଉଣୀମାନଙ୍କ ପ୍ରତି କର୍ତ୍ତବ୍ୟ ଭୁଲି ନାହାନ୍ତି, ଆଣିକି ଖାଇବାକୁ ଦେଇକି ନେଇକି ଯିବେ ଘରକୁ। ସାଙ୍ଗେ ସାଙ୍ଗେ ଆମ ସୁକମା ବି ଆଇଛି କାଳି, ଆଉ ଏଇଟା କ'ଣ ଫାଇଲ୍ ଧରିକି ନା ମୋ ପାଖକୁ ପଳେଇ ଆସିଲା ଦୋସା। ଖାଇଦେ ଖାଇଦେ, ଟିକେ ମନ ଶାନ୍ତି କରିଦେ। ଛୁଆଟା ସକାଳୁ ଯାଇଥିଲେ, ଖାଇନୁ ପିଇନୁ।
ଖାଇବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଦୌଡ଼ିକି ପଳେଇ ଆସ ତିନିବେଣୀ ଓ ସାଙ୍ଗ ହେଇ ମିଶି ସମସ୍ତେ ଖାଇବା। ଗୋଟେ ଖାଇପାରୁନି, ରଖିଛି। ରସଗୋଲା ବି ଅଛି, ଛେନାପୋଡ଼, ଆଉ କ'ଣ ଅଛି? ଆଉ କ'ଣ ଅଛି?
ରସବଳି କେନ୍ଦ୍ରାପଡ଼ା ଫେମସ୍।
ସବୁ ଅଛି, ଯିଏ ଯାହା ଖାଇବ ଆସ। ମୁଁ ତ ଖାଇଲି ଆଉ।
ଦୋସାଟା ଖାଇଦେଲେ, ବର୍ତ୍ତମାନ ରସବଳିଟା ପଳେଇଲା। ଆମ ସୁକୁଟି ରାଗ ହେଲା ନା, ବ୍ଲାକ୍ ବ୍ଲାକ୍, ଇଏ ବି ବ୍ଲାକ୍, କିନ୍ତୁ ଅଧା ଅଧା ବ୍ଲାକ୍।
ମାନେ ସବୁ କରିବ ହେଲା, ଭଉଣୀମାନଙ୍କୁ ଆଣିବନି। କାହା ଗୋଟେ ଡାକିଦେଲେ 10 ଟଙ୍କା ଖଣ୍ଡ ସେ ସଫଳ ଦୁଇଟା ଖାଇଥାନ୍ତା, ମୋର ସରିଯାଇଥାନ୍ତା। 300 ଟଙ୍କା ଖର୍ଚ୍ଚ ସରିଲାଣି। ଏପର୍ଯ୍ୟନ୍ତ ଘରକୁ ଯାଇନି, ଆହୁରି ଅଛି। ଦୋକାନ କେତେବେଳେ ଖୋଲିବି ଯିବି, ମୁଣ୍ଡ ଆଙ୍କରି ପାଇଁ ମୁଁ ବାସା ହେଇପାରିବି।
ତ ଖାଇ ପିଇ ଦେଇକି ଆମେ ଚାଲିଲୁ। ଆରନ୍ ଚଲେଇବା ପିଲା ସେ ସ୍କୁଟି କିକ୍ ମାରୁଛି। ଏଠି ଲକ୍ଷ୍ମୀ ପୂଜା ତ ସରିଯାଇଛି, କିନ୍ତୁ ସେଗୁଡ଼ା ଇରେ ବାବାରେ, କହୁଛି ମୁଁ ସୁନ୍ଦର ଦେଖାଯାଉଛି। ଲକ୍ଷ୍ମୀ ପୂଜା ସରିଯାଇଛି, କିନ୍ତୁ ଖୋଲା ଖୋଲି ହେଇନି, ଅଧା ହେଇକି ଆହୁରି ରହିଛି। ବୁଲେଟ।
କେହି ତ ଆଇଲନି, ତାପରେ ଖାଇଲୁ, ଚାଲିଲୁ ଆଉ।
ମନ ଦୁଃଖ କର ନା, ନେକ୍ସଟ ଟାଇମ୍ ଆଇଲେ ନିହାତି ଡାକିବୁ, ନିହାତି।
ଗୋଟା ହ୍ୟାଣ୍ଡସମ୍ ଟୋକାଟା କଳା ପଡ଼ିଯାଇଛି ଦିନ ମାନ ଭୁବନେଶ୍ୱର ଯାଇ, କ'ଣ କରିବ ମଣିଷ?
ଆହୁରି କଳା ଦେଖୁନା, କିନ୍ତୁ ଏତେ ଟ୍ୟାଲେଣ୍ଟ ଏନ୍ଏଚ୍ ରୋଡରେ ମୋ ଭାଇ ଯାଇକି ବି ଭିଡ଼ିଓ।
ଟ୍ୟାଲେଣ୍ଟ ବା ଗଦା ଗଦା। ସୁନୁ କାଙ୍କୁ 10 ଟଙ୍କା କାହାକୁ ଦେଇଥିଲେ ସଫଳ ଦୁଇଟା ଖାଇଥାନ୍ତା। ସୁନୁକୁ ଦୁନିଆ ପଇସା ମୋର ଗଲାଣି ବର୍ବାଦ। ଛି, ଜୀବନ ବର୍ବାଦ।
କେତେ ଭଉଣୀ ମାନଙ୍କୁ ଯୋଉ ଭାଇ ମାନେ ଦଉଛନ୍ତି, କେବେ ବି ତାଙ୍କ ପକେଟ ଖାଲି ହବନି, ଏଇଟା ମୁଁ ଗ୍ୟାରେଣ୍ଟି।
ଖାଲି ହବନି, ମୋ ଆକାଉଣ୍ଟ ଖାଲି ହେଇଗଲାଣି, ପକେଟ ଖାଲି ହବନି। କିଛି ନାହିଁ ଆକାଉଣ୍ଟରେ, କିଛି ନାହିଁ, ବିଶ୍ୱାସ
ମୁଁ କହିଛି ପକେଟ ଖାଲି ହବନି, ତାପରେ ଆକାଉଣ୍ଟ ଖାଲି ହବନି। ତ ଆମେ ଶେଷରେ ଆସି ଘରେ ପହଞ୍ଚିଗଲୁ। ଆସୁ ଆସୁ ଆମ ପେଚିରେ ଘରେ ଖୋଲିକି ଖାଇଲେନି ନା। ଯାଉନୁ, ରେଷ୍ଟ ଟିକେ ନବ। କାହିଁ ଏତେ କଷ୍ଟ କରୁଛି କି?
ଆମେ ଗୋଟା ସବୁ ବହେ ଖାଇଦେଇ ପଳେଇଲୁ। ମୋ ବୋଉ ପାଇଁ କିଛି ଆଣିଲୁ, ମନେ ନାହିଁ। ମୋ ବୋଉ ମନ ଦୁଃଖ। ବରା ଖାଇବ ବୋଲି ବୋଉ କହୁଥିଲା, ଏଇ ଗୋଟେ ଲୋକ ଫୋନ୍ କଲେନି ଆଉ କ'ଣ କେମିତି ବରା ଫରା ଆଣିବନି, ମୋ ବୋଉ ରାଗି ଯାଇଛି। ବରା ସବୁ କିଛି ଆସିନି, ରାଗିଲା ଆଉ। ନା, ଭଲ ଲାଗୁଛି ମିକ୍ସର। ମୁଢ଼ି ଫୁଡ଼ି ଦରକାର ନା ଖାଲି ମିକ୍ସର?
ଛୋଟ ବିସ୍କୁଟ।